ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି ସାବିତ୍ରୀ ବ୍ରତ ଉପରେ। ଏଇ ମାସ 22 ତାରିଖ ଦିନ ସାବିତ୍ରୀ ବ୍ରତ ପଡ଼ୁଛି। ଆମେ ତ ଜାଣିଛନ୍ତି ସମସ୍ତେ, ଏ ବର୍ଷ ଲକଡାଉନ୍ ଚାଲୁଛି, ଯାହାଫଳରେ ଆମେ ଦୋକାନ ଯାଇପାରିବାନି, ମାର୍କେଟ ତ ବନ୍ଦ ସବୁଆଡ଼। ତ ଆମେ କେମିତି ଆମ ଶାଢ଼ୀ ୟା ତା ବଦଳରେ ଆମେ କ'ଣ ୟୁଜ୍ କରିବା, ଯାହାଫଳରେ କି ଆମର ସୁବିଧାରେ ଆମେ ପୂଜା କରିପାରିବା ଆଉ ପୂଜା କଲାବେଳେ ଆମକୁ ଚିନ୍ତା ରହିବନି ଯେ ଆମେ ଆଗରୁ ହିଁ ପ୍ରିପେୟାର ହେଇକି ରହିବା କଥା। ସେଥିପାଇଁ ମୁଁ ଆଜି ଟିକେ ପୂର୍ବରୁ ହିଁ ଭିଡ଼ିଓ ବନାଉଛି ଯେ ଆମେ କିପରି ଭାବରେ ଯୋଗାଡ଼ କରିକି ରଖିବା ସାବିତ୍ରୀ ବ୍ରତ ପାଇଁ, ଯାହାଫଳରେ କି ଆମକୁ ସାବିତ୍ରୀ ବ୍ରତ ବେଳକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସେୟାର କରିବେ, ଲାଇକ୍ କରିବାକୁ ଭୁଲିବେନି। ଆଉ ଆପଣମାନଙ୍କୁ କିପରି ଭାବରେ କ'ଣ ଭିଡ଼ିଓ ଆଉ ଦେଖିବାର ଅଛି ସାବିତ୍ରୀ ବ୍ରତ ଉପରେ, ସେଗୁଡ଼ା ମୋତେ କମେଣ୍ଟ କରି କହିବେ। ଆଉ ନୂଆ ଯଦି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଏ ବର୍ଷ ଯଦି କିଣିପାରିବାନି ନୂଆ ଲୁଗା, ତାହେଲେ ଆମ ପାଖରେ ହୁଏତ ନୂଆ ଲୁଗା କିଛି ଥାଇପାରେ। ଚିନ୍ତା କରନ୍ତୁ, ଘରେ ହୁଏତ କିଛି ନୂଆ ଲୁଗା ଥାଇପାରେ, କାହିଁକି ନା ବେଳେବେଳେ କାମ ନିମନ୍ତରେ ଆମକୁ ଲୁଗା ମିଳେ ଆଉ ସେ ଲୁଗା ଆମେ ରଖିଦେଇଥାନ୍ତି, ବେଳେବେଳେ ଭୁଲି ବି ଯାଇଥାନ୍ତି। ତ ସେମିତି ଆମେ କିଛି ଯୋଗାଡ଼ କରିକି ରଖିଥିବା, ଯାହାଫଳରେ କି ଆମକୁ ସୁବିଧା ହେବ। ମୋ ପାଖରେ ଏମିତି ଦୁଇଟା ଶାଢ଼ୀ ଅଛି, ଯେଉଁଟାକି ପୁରା ନୂଆ ଶାଢ଼ୀ। ଏଇ ଶାଢ଼ୀକି ବି ମୁଁ ପୂଜା କରିବାକୁ ଚାହିଁଲେ ପୂଜା କରିପାରିବି ୟା ଏଇ, କାହିଁକିନା ବହୁତ ଲୋକଙ୍କୁ ସିନ୍ଥେଟିକ୍ ଶାଢ଼ୀ ପୂଜା କରିବାକୁ ପସନ୍ଦ କରନ୍ତିନି। ତ ଆପଣମାନେ ଯଦି ସିନ୍ଥେଟିକ୍ ଶାଢ଼ୀ ପୂଜା କରିବାକୁ ପସନ୍ଦ ନ କରିବେ, ତାହେଲେ ଚାହିଁଲେ କଟନ୍ ଶାଢ଼ୀ ବି ପୂଜା କରିପାରିବେ। ଏଇଟା ମୋର ଗୋଟେ ବି କଟନ୍ ଶାଢ଼ୀ ପୁରା ନୂଆ ଅଛି, ମୁଁ ପିନ୍ଧିନି। ଏଟା ବି ମୋ ପାଖରେ ଅଛି, ତ ମୁଁ ଚାହିଁଲେ ଏଟାକୁ ବି ପୂଜା କରିପାରିବି, ନହେଲେ ସେଇ ଶାଢ଼ୀଟାକୁ ବି ପୂଜା କରିପାରିବି। ଏହିପରି ଭାବରେ ଆପଣମାନେ ଦେଖି ନିଅନ୍ତୁ, ଘରେ କିଛି ନୂଆ ଲୁଗା ଅଛି କି ଆପଣଙ୍କ ପାଖରେ, ତାହେଲେ ସେଇକୁ ନେଇକି ପୂଜା କରନ୍ତୁ। ଆଉ ତା'ର ବ୍ଲାଉଜ୍ ହେଲା କି ସାୟା ହେଲା, ମିଳିପାରେ ନ ମିଳିପାରେ ପୂଜା ଏବେ ଏ ଅବସ୍ଥାରେ, ତ ସେମିତି ହିଁ ଶାଢ଼ୀକୁ ହିଁ ଖାଲି ପୂଜା କରିପାରିବେ। ଆଉ ଏବେ ଯେମିତି ଅବସ୍ଥା ଅଛି, ମାର୍କେଟ ଯିବା ତ ସମ୍ଭବ ନୁହଁ, ଦୋକାନ ବଜାର ତ ଖୋଲୁନି, ତ ଆମେ ଯେତିକି ଆମ ଘରେ ହିଁ ଯୋଗାଡ଼ କରିପାରିବା, ସେଇଟା ବହୁତ ସୁବିଧା, ବହୁତ ଭଲ। ଆଉ ଆଜିକାଲି ତ ସମସ୍ତେ ପ୍ରାୟ ଡ୍ରେସ୍ ପିନ୍ଧୁଛନ୍ତି, ତ ଆପଣ ଚାହିଁଲେ ଆପଣଙ୍କ ପାଖରେ ଯଦି କିଛି ଡ୍ରେସ୍ କପଡ଼ା ଥିବ, ତ ଏମିତି ମୋ ପାଖରେ ଗୋଟେ ଡ୍ରେସ୍ କପଡ଼ାଟେ ଅଛି, ତ ମୁଁ ଏଟାକୁ ବି ଚାହିଁଲେ ଯଦି ପୂଜା କରିପାରିବି। ଯଦି ଶାଢ଼ୀ ନାହିଁ ଆପଣଙ୍କ ପାଖରେ, ଆପଣ ଡ୍ରେସ୍ ପିନ୍ଧୁଛନ୍ତି, ତ ଡ୍ରେସ୍ କପଡ଼ା ଯଦି ଅଛି ପୂଜା କରିପାରିବେ। ଡ୍ରେସ୍ କପଡ଼ା ପୂଜା କଲେ ବି ଚଳିବ, ପଛରେ ତାକୁ ସିଲେଇ କରିପାରିବେ। ବହୁତ ଲୋକ ପୂଜା କଲା ପରେ ସିଲେଇ କରିବାକୁ ପସନ୍ଦ କରନ୍ତିନି। ତ ସେମିତି ହେଲେ ଆପଣଙ୍କ ପାଖରେ ଯଦି କିଛି ରେଡ଼ିମେଡ଼୍ ସିଲେଇ ବାଲା ଡ୍ରେସ୍ ଅଛି, ମୋର ଏଇଟା ଯେମିତି, ଏଇଟା ମୁଁ ସିଲେଇ କରିକି ରଖିଛି, ହେଲେ ପିନ୍ଧିନି ଏପର୍ଯ୍ୟନ୍ତ। ତ ଏଇ ଡ୍ରେସ୍ଟା ମୋର ଏମିତି ଅଛି, ମୁଁ ତାର ପୁରା ସିଲେଇ କରିକି ରଖିଛି ସେଟ୍ ପୁରା, କିନ୍ତୁ ମୁଁ ଏପର୍ଯ୍ୟନ୍ତ ପିନ୍ଧିନି। ତ ମୁଁ ବି ଚାହିଁଲେ ଏକୁ ବି ପୂଜା କରିପାରିବି। ଏଇଭଳି ଭାବରେ ଏ ବର୍ଷ ଯେମିତି ପ୍ରୋବ୍ଲେମ୍, ତ ଆମକୁ କିଛି ନା କିଛି ତା ପାଇଁ ସମାଧାନ ବାହାର କରିବାକୁ ପଡ଼ିବ, ନହେଲେ ଆମ ପୂଜାଟା ସଫଳ ହେବା ପାଇଁ ଆମକୁ କିଛି କରିବାକୁ ପଡ଼ିବ। ତ ମୁଁ ଏଇଟା ଟିପ୍ସ ଆପଣମାନଙ୍କ ପାଇଁ କିଛି କିଛି ଛୋଟ ଛୋଟ ଆଣିଛି, ଯାହାଫଳରେ ଆପଣଙ୍କୁ ଆଗକୁ ସାବିତ୍ରୀ ଆସିଲେ ବହୁତ ସୁବିଧା ହେବ। ଆଉ ମୋ ପାଖରେ ଗୋଟେ କୁର୍ତ୍ତୀ ବି ଅଛି। ବହୁତ ଲୋକ ଡ୍ରେସ୍ ତ ଆଜିକାଲି କମନ୍, ସମସ୍ତେ ପିନ୍ଧୁଛନ୍ତି। ଏଇଭଳି କୁର୍ତ୍ତୀ ବି ଯଦି ଆପଣଙ୍କ ପାଖରେ ଥିବ, ଏଇଟା ବ୍ଲାକ୍ ନାହିଁ, ନେଭି ବ୍ଲୁ କଲର୍, ତ ଏମିତି କୁର୍ତ୍ତୀ ଚାହିଁଲେ ବି ଆପଣ ପୂଜାରେ ୟୁଜ୍ କରିପାରିବେ, ପୂଜା ହେଲା ରଖିପାରିବେ ଆଉ ପିନ୍ଧି ବି ପାରିବେ। ଆଉ ନୂଆ ବି ପିନ୍ଧାଯାଏ। ଯଦି ଆପଣ ଗୋଟେ ଶାଢ଼ୀ ପିନ୍ଧିଲେ, ଯଦି ଶାଢ଼ୀ ଗୋଟେ ଅଛି, ଗୋଟେ କୁର୍ତ୍ତୀ ଅଛି, ତ କୁର୍ତ୍ତୀଟାକୁ ପିନ୍ଧିଦେବେ, ନହେଲେ ଶାଢ଼ୀଟାକୁ ପୂଜା କରିବେ। ଏଇ ଟାଇପ୍ର କରିକି କିଛି ଆମକୁ ଆଡ଼ଜଷ୍ଟ କରିକି ଏ ବର୍ଷ ସାବିତ୍ରୀ ମନେଇବାକୁ ପଡ଼ିବ। ତ ମୁଁ ତ ଆପଣମାନଙ୍କ ହେଲ୍ପ ପାଇଁ ଏ ଭିଡ଼ିଓଟି ବନେଇଛି। ଆପଣମାନେ ନିଶ୍ଚୟ ମୋତେ ଜଣେଇବେ କିପରି ଲାଗିଲା, ଆଉ ଆପଣମାନଙ୍କୁ କିପରି ଭିଡ଼ିଓ ଦେଖିବାର ଅଛି ମୋତେ ଜଣେଇବେ।
ଆପଣମାନେ ଆଜିକାଲି ତ ଯେମିତି ଡ୍ରେସ୍ ଆମକୁ ଯଦି ଘରେ ବି ନଥିବ, ଆଜିକାଲି ଦୋକାନରେ ନ ମିଳିଲେ ବି, ଦୋକାନ ନ ଯାଇପାରିଲେ ବି ଘର ପାଖରେ ଯେଉଁମାନେ ସିଲେଇ କରୁଛନ୍ତି ଲେଡ଼ିଜ୍ ମାନେ, ସେମାନେ ବି ସମସ୍ତେ ପ୍ରାୟ ଡ୍ରେସ୍ ଆଉ ଶାଢ଼ୀ ସବୁ ରଖୁଛନ୍ତି, କପଡ଼ା ଆଉ ରେଡ଼ିମେଡ଼୍ ବି ଆଉ ଶାଢ଼ୀ ବି ରଖୁଛନ୍ତି। ତ ଆପଣମାନେ ଚାହିଁଲେ ସେମାନଙ୍କଠୁ ଆଣିକି ପୂଜା କରିପାରିବେ। ଆମେ ଏଇ ସେମାନଙ୍କର ବି ଏବେ ଭଲ ପ୍ରଫିଟ୍ ହେବ, ତାଙ୍କର ବି ବିଜନେସ୍ ବଢ଼ିବ ଆଉ ସହିତ ଆମର ବି ରିକ୍ୱାରମେଣ୍ଟ ପୂରା ହେଇଯିବ। ତ ଆମକୁ ତ ଯେମିତି ହେଲେ ନୂଆ ଗୋଟେ ପୂଜା କରିବାର ଅଛି, ଗୋଟେ ପିନ୍ଧିବାର ଅଛି, ତ ସେଇ ହିସାବରେ ଆମକୁ ପୂଜା ତ କରିବାକୁ ପଡ଼ିବ। ଆଉ ତ ଆମେ ସେଇ ହିସାବରେ ହିଁ ଦୁଇଟି ଲୁଗା ନୂଆ ବାହାର କରିବାକୁ ପଡ଼ିବ। ଏହିପରି ଭାବରେ ଭାବିକି ଆମକୁ ଚିନ୍ତା କଲେ ଆମକୁ ମିଳିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯେମିତି ଚାହିଁବେ ମିଳିଯିବ, ଘରେ ମିଳୁ ୟା ସାଇ ପଡ଼ିଶାରେ ଦେଖିବେ ଯଦି କେହି ବିକ୍ରି କରୁଥିବେ ତ ତାଙ୍କଠୁ ବି ଆଣିପାରିବେ। ଆଜିକାଲି ମୁଁ ଦେଖିଛି ବହୁତ ଜାଗାରେ ଯେଉଁମାନେ ସିଲେଇ କରୁଛନ୍ତି ଲେଡ଼ିଜ୍ ମାନେ, ସେମାନେ କପଡ଼ା ଆଉ ଶାଢ଼ୀ ରଖୁଛନ୍ତି, ସେମାନଙ୍କର ସାଇଡ଼୍ ବିଜନେସ୍ କରୁଛନ୍ତି। ତ ସେଇ ଟାଇପ୍ର ଆପଣମାନେ ଆଣିକି କରିପାରିବେ ପୂଜା। ଆଉ ଏ ଭିଡ଼ିଓଟି ମୁଁ ଏମିତି ଛୋଟ ଭିଡ଼ିଓଟେ ବନେଇଛି ଆପଣମାନଙ୍କ ହେଲ୍ପ ପାଇଁ। କେମିତି ଲାଗିଲା ନିଶ୍ଚୟ କହିବେ, ଆଉ ଭଲ ଲାଗିଲା ତ କମେଣ୍ଟ କରି କହିବେ। ମୁଁ ରହୁଛି, ନମସ୍କାର।